ଚାଲୁ ଚାଲୁ।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଭାସିଗଲା ସେଇଠୁ।
ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ପ୍ରଶାନ୍ତ ପରିଜା ଏବେ କଣ କରୁଛି। ଓ ତା ନାଟକ ମାନେ ବହି ପୁରା ଜଳେଇ ଦଉଛି। ତା ନାଟକ ଥରେ ଦେଖିବା ଖାଲି ତ କହିବ କାଣା ହେଇଗଲା ଲୋ ସଜନୀ, କାଣା ହେଇଗଲା। ଚାଲନ୍ତୁ ଦେଖିବା ସେ ଏବେ କଣ କହୁଛି ଆଉ ମିଡିଆ ବାଇଟରେ ଆସି କଣ କରୁଛି। ଆଉ ମିଡିଆ ବାଲା ତ ପକ୍କା ଶହେ ଶହେର ଖେଳ କରିବା ଲୋକ, ଆଉ ଏବେ ଧରି ନେଇଛନ୍ତି, କଣ ପଚାରୁଛନ୍ତି, ଚାଲ ଏବେ ତାକୁ ପଚାରି ବୁଝିବା।
ସବୁ ଆମେ ଆଲୋଚନା ସାଙ୍ଗ ସାର୍ଙ୍କୁ ଦେଖେଇଲୁ ସବୁ ପରିସ୍ଥିତି। ଏ ପରିବେଶ ପରିସ୍ଥିତି ଦେଖିକିରି ଆମକୁ ଆଶ୍ୱାସନା ଦେଲେ ଯେ ମୁଁ ଆଲୋଚନା କରିବି, ଏଇଟା ବିଧାନସଭାରେ ପକେଇବି, ଆଉ କୌଣସି ପ୍ରକାରର ତମମାନଙ୍କର ଯୋଉ କ୍ଷତି ହେଇଛି ମୁଁ ତ ସବୁ ପୂର୍ଣ୍ଣ କରିପାରିବି ନାହିଁ, ତଥାପି ଚେଷ୍ଟା କରିବି।
ବାଳ ନା।
क्या बात करीस बे साला, हमारा जिंदगी में तो ऐसा नाटक नहीं देखिस।
गजब बेइज्जती है।
ରେ ବାବା, ଇଏ ମଉସା ଜଣେ ଏମିତି ଅଭିନୟ କରନ୍ତି ବୋଲି ପୁଷ୍ପା 2 ର ଯେ ଅଲ୍ଲୁ ଅର୍ଜୁନ ଆକୁ ଦେଖା ପାଇନାହିଁ। ମାନେ ମିଠୁ ମିଥୁନ ଜାଗାରେ ଆକୁ ନେଇଥାନ୍ତେ। ଇଏ ଏମିତି ଆକ୍ଟିଂ କରୁଛି ତ ପୁଷ୍ପା 2 ର 1400-1500 କୋଟି ଟଙ୍କା କମେଇছে, ୟାକୁ ନେଇଥିଲେ 30,000 ଖଣ୍ଡେ କୋଟି ମାରି ଦେଇଥାନ୍ତା ନା। ଓ କି ଆକ୍ଟିଂ, ୱାହ! ମତେ ଲାଗୁଛି ଆଉ ଅନ୍ୟ ଜଣଙ୍କ ବିଲରେ ପଶିକି ତା ଧାନ କାଟି ଆଣିକି ଦେଖାଉଛି। ଦେଖ, ନବୀନ ସରକାରକୁ ଦେଖ।
ଚର୍ଚ୍ଚିତ ଚାଷୀ ପ୍ରଶାନ୍ତ ପରିଜା ବିରୋଧୀ ଦଳ ନେତା ନବୀନଙ୍କୁ ଦେଖା କରିବାକୁ ଆସି ଚର୍ଚ୍ଚାର ପରିସରକୁ ଆସିଥିଲେ ପ୍ରଶାନ୍ତ।
ମିଡିଆ ଭାଇ ତାଙ୍କୁ ଟିକେ ପଚାରିଲେ ତାଙ୍କର କେତେ ଏକର ଜମି ରହିଛି।
ପ୍ରଶାନ୍ତ ବାବୁ, ଆପଣଙ୍କ କେତେ ଏକର ଜମି ଅଛି?
8 ଏକର ସମ୍ପତ୍ତି ସାର୍।
ଓକେ।
8 ଏକର ଜମି ରହିଛି। 8 ଏକର ଜମିର ଫସଲ ସବୁ ଫସିଗଲା, ମାନେ ପାଉଁଶ ହେଇଗଲା।
ମୋର 7-8 ଏକର ସମ୍ପତ୍ତି ଚାଷ କରିଥିଲି ଆଜ୍ଞା। ଆପଣ ତ ଦେଖୁଛନ୍ତି ଗାନ୍ଧିକି ରଖିଛି କିଭଳି ପ୍ରକାର ଧାନ, 80%ରୁ 100% କିଛି ବି ପାଇଲି ନାହିଁ ସାର୍।
ଆଉ ମିଡିଆ ଭାଇ ତାକୁ ଟିକେ ଗୋଟେ କୋଣକୁ ନେଇକି ପଚାରିଲେ ସେ କୋଉ ପାର୍ଟିରେ ଥିଲେ। ପଲିଟିସିଆଲ ପାର୍ଟି ନୁହେଁ, ମୋ ଯାତ୍ରା ପାର୍ଟିର। ଏମିତି ଭଲ ଅଭିନୟ କୋଉ ଶଳା ବି କରିପାରିବେନି। ଏଭଳି ଆକ୍ଟିଂ କରୁଛି ଶଳା, ଲୋକ ବି ଦେଖିକି ଛାନିଆ ହେଇଗଲେନି, କାନ୍ଦି କାନ୍ଦିକି ତାଙ୍କ ଲୁଗାପଟା ଧୋତି ସବୁ ଉଦା ହେଇଗଲାନି। ମଉସା, ଯାହା କୁହ, ତମ ମଝି ଗୁଡକୁ ଜୁହାର, ତମ ତଳେଇକି ଜୁହାର।
ଏଇଠି ଏମିତି ନମସ୍କାର।
ଆଜ୍ଞା ମଉସା, ତମେ 8 ଏକର କେତେ କଣ ଇନକମ କରିପାରୁଛ?
ଆପଣଙ୍କର ଧାନରୁ ବର୍ଷକର ରୋଜଗାର କେତେ ହୁଏ?
ଆଉ ମୋ ନାଁରେ ଧାନରୁ ସାର୍ ଖର୍ଚ୍ଚ ବର୍ଚ୍ଚ ଯାଇକି 50-60 ହଜାର ଟଙ୍କା ସାର୍ ମିଳେ ସାର୍।
ବର୍ଷକୁ ମିଳେ?
ସାର୍।
ହଁ।
ଆଜ୍ଞା ମଉସା, ମିଛ କହିବାର ଗୋଟେ ସୀମା ଥାଏ। ସୀମା ଛାଡିକି ତାର ସବୁ ସୀମାକୁ ଟପେଇକି ପଳେଇଛନ୍ତି। କୋଉଠି 8 ଏକର ତମେ 50,000 ଟଙ୍କା ଇନକମ କରୁଛ? 50,000 8,000 ଯଦି ଇନକମ ହବ, ତାହେଲେ ଗୋଟେ ଏକରରୁ କେତେ କଣ ଇନକମ କରିବ? 50,000 କଣ ସେତିକି 8 ଏକର ହୁଏ କି? ଯାହା ଟିକେ ମିଛ କହୁଛ ତ ଭାବି ଚିନ୍ତି କୁହ, ଆଗ ପଛ ଦେଖ। 4.5 କୋଟି ଓଡିଶାବାସୀଙ୍କୁ କଣ ତମେ ଭକୁଆ ଭାବୁଛ କିରେ ମଉସା? ଯେମିତି ତ ଅଭିନୟ କରୁଛ, ଅସ୍କର ଆୱାର୍ଡ ମିଳିବା ଦରକାର। ପୁଣି ମିଛର ମିଛ, ପୁଣି ପ୍ରମାଣ ପତ୍ର ଦେଖାଉଛ, କଣ ସେ ହବ? ପ୍ରମାଣ ପତ୍ର କୋଉ ତଳକୁ ଯିବ ନା ଉପରକୁ ଯିବ ନା ବାଳକୁ ଯିବ? ସାଙ୍ଗମାନେ, ମାନେ ଇଏ ଏମିତି ମିଛ କହୁଛି, ଏମିତି ମିଛ କହୁଛି। 8 ଏକରରୁ ଯଦି 50,000 ବର୍ଷକୁ ତମେ ଇନକମ କରିବ, ମାନେ ଗୋଟେ କଥା ଭାବ, ଗୋଟେ ଏକରରୁ କେତେ ବାହାରିବ ସେଟା? ହଁ, ମାନେ ଲୋକଙ୍କୁ ପାଠ ପଢା, ଓଡିଶାରେ କଣ ସବୁ ମୂର୍ଖ ଲୋକ ଅଛନ୍ତି ନା କଣ? ହିସାବ ପାଇବେନି ନା କଣ? ଗୋଟେ ଏକର ପୁରା ଗୋଟେ ଏକରରୁ 60,000 ପାଖାପାଖି ତମେ ଇନକମ କରୁଛ, 30-40 ହଜାର ଏମିତି ଭଳିଆ ଇନକମ କରୁଛ, ଆଉ 8 ଏକରରୁ ଫେରେ 50,000।
ଦେଖେଇଲୁ ସବୁ ପରିସ୍ଥିତି, ଏ ପରିବେଶ ପରିସ୍ଥିତି ଦେଖିକିରି ଆମକୁ ଆଶ୍ୱାସନା ଦେଲେ ଯେ ମୁଁ ଆଲୋଚନା କରିବି।
ମିଡିଆ ବାଲା ତାକୁ ଟିକେ ପଚାରେ ସେ କୋଉ ଯାତ୍ରା ପାର୍ଟିରେ ଆଗରୁ ଆକ୍ଟିଂ କରୁଥିଲା ଯେ ଏ ଟାଇପରେ ଆକ୍ଟିଂ କରୁଛି, ପୁରା ପେଟଟି ପୁରା ଭରିପୂର୍ଣ୍ଣ ହେଇକି ରହିଛି।
ବର୍ତ୍ତମାନ ଯୋଉ ସୋସିଆଲ ମିଡିଆରେ ଚାଲିଛି ମୋ ଅପପ୍ରଚାର ମୋ ବିରୁଦ୍ଧରେ, ସେଇଟା ମୁଁ ଆଜ୍ଞା ତାର ପ୍ରମାଣ ଦେଖାଉଛି ମୋର।
4.5 କୋଟି ଓଡିଶାବାସୀ ଜାଣି ସାରିଲେଣି କିଏ ମିଥ୍ୟା କରୁଛି, କିଏ ସତ୍ୟା କରୁଛି, ବୁଝିଲ? ଆଉ ସେ ପ୍ରମାଣ ପତ୍ର ଦେଖୁନି, ପ୍ରମାଣ ପତ୍ର ତମରି ପାଖରେ ରଖ, ତମକୁ ଲାଗିବ ହେଲା।
ଯେହେତୁ ହଳାଟା କାଦୁଅ ହେଇଥିଲା, ମୁଁ ବାଧ୍ୟ ହେଇକି ସାର୍ଟଟି ବଦଳିଲି।
ଯଦି ସେ କପଡାରେ କାଦୁଅ ଲାଗି ଯାଉଛି, ଆପରେ ଚାଷୀ ଲୋକ ପରା, ଚାଷୀ କାଦୁଅ ପାଣି କାଦୁଅ ଆହୁରି ଡରୁଛନ୍ତି ନା, କାଦୁଅକୁ ଡରୁଛନ୍ତି ନା, ମାନେ ଟିକେ କୋଉଠି କାଦୁଅ ଲାଗିଯିବ ନାହିଁ, ଜଣା ତ ପଡୁନାହିଁ କୋଉଠି କଣ କାଦୁଅ ଲାଗିଛି। ପୁରା ହ୍ୱାଇଟ ଗଞ୍ଜିର ହ୍ୱାଇଟ ସେଇଭଳିଆ ଅଛି, ବ୍ଲୁ ସାର୍ଟର ବ୍ଲୁ ଅଛି, କିଛି ଜଣା ପଡୁନି।
ଏଇଟା ସାର୍ 12:30 କଥା।
ହଁ।
अबे जल्दी बोल, कल सुबह पनवेल निकलना है।
I I O, I, I, ମାନେ କଣ ଏଇଟା ଭାବିଚିନ୍ତି କହୁଛନ୍ତି ନା ସବୁ ସ୍କ୍ରିପ୍ଟିଂ କରିକି ରଖିଛ? ଭାବିଚିନ୍ତି କୁହ, ଟିକେ ସମୟ ନେଇକି ଆରାମସେ କୁହ, ଆରାମସେ କୁହ, କେଣିକି ଯିବା ହଉନି, କୁହ।
ମୁଁ ଶେଷରେ ଏଇ ଗୋଟିଏ କଥା କହିବି, ଯୋଉ ଚାଷୀମାନଙ୍କର ଫସଲ ନଷ୍ଟ ହେଇଯାଇଛି, ଯେଉଁମାନେ ହଇରାଣ ହଉଛନ୍ତି, ସେଇମାନଙ୍କ ପାଖକୁ ସାହାଯ୍ୟ ମିଳିବା ଦରକାର। ଏମିତି ଯିଏ ବି ଏମିତି କଣ୍ଟ୍ରାକ୍ଟ କାମ କରୁଛି, ଯିଏ ବି ଏମିତି 8 ଏକର ଜମିର ଚାଷ କରିକି କହୁଛି ମୁଁ 50,000 ଲେଖା ଇନକମ୍ କରୁଛି ବର୍ଷକୁ, ଇଏ ମିଛ କହୁନି। ଏମିତି ବହୁତ କିଛି ଗରିବ ଲୋକ ଅଛି, ପେଟକୁ ଦାନା ଦେହକୁ କନା ବି ମିଳୁନାହିଁ। ସରକାର ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସହିତ ହାତ ମିଳାନ୍ତୁ, ତାଙ୍କ ସହିତ ଦେଖନ୍ତୁ, ତାଙ୍କ ଦରିଦ୍ରତା ଦେଖନ୍ତୁ। ଏମିତି ଚାଷୀମାନଙ୍କୁ ଏମିତି ଅବସ୍ଥା ଖରାପ ହେଇଯାଉଛି। ସରକାର ଏମିତି ବିଜେପି ସରକାର ଆସିଛି, ଟିକେ ବୁଝନ୍ତୁ। 24 ବର୍ଷ ଶାସନ ରହିଛି, ସେ କଣ କଲା ସେଟା ମାଇନେ ନୁହଁ। ଯାହାର କ୍ଷତି କ୍ଷୟ ହେଇଛି ତାଙ୍କୁ ଟିକେ ଭରଣ ପୋଷଣ ଦିଅନ୍ତୁ। ଆଉ ପ୍ରତ୍ୟେକ ଚାଷୀକୁ ନ୍ୟାୟ ମିଳିବା ଦରକାର, ପ୍ରତ୍ୟେକ ଚାଷୀକୁ ଘର ସାହାଯ୍ୟ ହବା ଦରକାର। କାରଣ ଚାଷୀ ହଉଛି ଗୋଟେ ଆମ ଦେଶର ଜୀବନ। କାରଣ ଏଇ ଚାଷୀ ପାଇଁ ସାରା ଭାରତ ବର୍ଷର ପେଟର ଟିକେ ଦାନା ପଡୁଛି। ଯାହା ବି ହଉ, ଚାଷୀମାନଙ୍କୁ ନ୍ୟାୟ ମିଳିବା ଦରକାର।